ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଅଧ୍ୟାୟକୁ। ତ ଆଜି ସଣ୍ଡେ, ତ ଆମେ ଆଜି ଭାବିଛୁ ନନଭେଜ୍ ଖାଇ ଖାଇ ଭାଇ ବିରକ୍ତ ଲାଗିଲାଣି, ଆଉ ଆଜି ଗୋଟେ ପନିର ଉପରେ ଗୋଟେ ଆଇଟମ୍ଟେ ବନେଇବା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଏ ରେସିପି ତିଆରି କରିବା ପାଇଁ ଆମେ ଗୋଟେ କଢ଼େଇରେ ପାଖାପାଖି 300ରୁ 400 ml ରିଫାଇନ୍ ତେଲ ନେଇଛେ ପନିରଟାକୁ ଫ୍ରାଏ କରିବା ପାଇଁ, ଏବଂ ତାପରେ ଆମେ ପନିରଟିକୁ ଫ୍ରାଏ କରିବା।
କଣ କହିଲୁ?
ପନିରଟାକୁ ହାଲକା ଫ୍ରାଏ କଲେ ପନିରର ଯେଉଁ ସ୍ମେଲଟା ଥାଏ ସେଟା ବାହାରିଯାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟି ଲାଗିଥାଏ। ତ ଏବେ ଛୋଟ ଛୋଟ କ୍ୟୁବ୍ସରେ କଟା ହେଇଥିବା ପନିରକୁ ମୁଁ ଛାଡ଼ିଲି ତେଲରେ। ତ ଆପଣମାନେ ବି ଏମିତି ପନିରକୁ ତେଲରେ ଛାଣି ନେବେ ଭଲ ଭାବରେ, ଯେମିତିକି ତା'ର ସ୍ମେଲଟା ଥାଏ ସେଇଟା ବାହାରିଯିବ।
ତୁ ରଖୁଛୁ ଗାଡ଼ି।
ତ ଏମିତି ହାଲକା ଫ୍ରାଏ ହେଇଗଲା ପରେ ଆମେ ପନିରଟିକୁ ଛାଣି ନେବା। ତ ପାଖାପାଖି 3ରୁ 4 ମିନିଟ୍ ଆପଣ ଏମିତି ପନିରଟିକୁ ଭଲ ଭାବରେ ଫ୍ରାଏ କରିବେ। ତ ଦେଖନ୍ତୁ, ପାଖାପାଖି ପନିରଟି ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ ତାକୁ ବାହାର କରିନେବା।
କଣ କଣ?
ତ ଏବେ ମୁଁ ସେଇ ପନିର ଫ୍ରାଏ କରିଥିବା ତେଲରେ ଗୋଟେ ଗୁଜୁରାତି, 2ଟି ଡାଲଚିନି ଏବଂ କିଛିଟା ଜିରା ନେଇଛି। ତ ଏବେ ତେଲରେ ତାକୁ ଭଲ ଭାବରେ ଟିକେ ଭାଜି ନେବା ଏବଂ ତାପରେ ଆମେ ଆ ଦେହରେ ପିଆଜ ଆଡ଼୍ କରିବା। ପାଖାପାଖି 3ରୁ 4ଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି।
କଣ ନା ତୁଳସୀ।
ତ ପିଆଜଟି ତେଲରେ ପକାଇବା ପରେ ଭଲ ଭାବରେ ପିଆଜକୁ ଫ୍ରାଏ କରିବା, ଯେମିତିକି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ସେଇ ହିସାବରେ ଭଲ ଭାବରେ ପିଆଜଟିକୁ ଫ୍ରାଏ କରିବା।
11100 ଟଙ୍କା। ତୁଳସୀ 1100 ଟଙ୍କା।
ତ ଦେଖନ୍ତୁ, ପିଆଜଟିକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ପାଖାପାଖି 50ରୁ 60% ପିଆଜଟି ଭାଜି ହେଇଯାଇଛି।
ହୁଁ।
ତ ଏବେ ଆମେ ଆ ଦେହରେ ଆଡ଼୍ କରିବା କିଛି କଞ୍ଚା ଲଙ୍କା। ପାଖାପାଖି 2ରୁ 3ଟି କଞ୍ଚା ଲଙ୍କା ମୁଁ ଆ ଦେହରେ ଆଡ଼୍ କଲି, କାହିଁକିନା ଟିକେ ସ୍ପାଇସିନେସ୍ ପାଇଁ। ତ ପିଆଜଟି ଏବେ ଭଲ ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଏବେ ମସଲାଟିକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ଏବଂ ପିଆଜଟି ଭଲ ଭାବରେ ତେଲ ସହିତ ଭାଜି ନ ହୋଇଛି ସେ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବା ଏବଂ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କିଛି ଟମାଟୋ। ପାଖାପାଖି 2ରୁ 3ଟି ଟମାଟୋ ମୁଁ ଏଥିରେ କାଟି ନେଇଛି ଛୋଟ ଛୋଟ ସାଇଜ୍ରେ। ତ ଏବେ ୟାକୁ ମଧ୍ୟ ମସଲାରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟମାଟୋଟି ବି ମଧ୍ୟ ଭଲ ଭାବରେ ମସଲା ସହିତ ମିଶି ଆଇଲାଣି। ତ ଏବେ ୟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ୟା ଦେହରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, ପାଖାପାଖି 2 ଟେବୁଲ୍ ସ୍ପୁନ୍। ତାପରେ ଆମେ ୟା ଦେହରେ ଆଡ଼୍ କରିବା କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ।
ରଙ୍ଗ ଛାଡ଼ିଯିବ କହୁନୁ।
ଦେଖନ୍ତୁ, ପାଖାପାଖି 1 ଟେବୁଲ୍ ସ୍ପୁନ୍ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ତାପରେ ଆମେ ୟା ଦେହରେ ଆଡ଼୍ କଲେ କିଛି ଧନିଆ ଗୁଣ୍ଡ। ତାପରେ କିଛି ଗରମ ମସଲା ନେଇଯିବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା।
ମସଲା ସହିତ ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ ତେଲ ଛାଡ଼ିଗଲାଣି, ମାନେ ମସଲାଟି ହେଇଯାଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ୟା ଦେହରେ ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ ହେଇଯାଇଛି, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି, ମସଲାଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ୟା ଦେହରେ ଫ୍ରାଏ କରିଥିବା ପନିରକୁ ଆଡ଼୍ କରିବା।
କଣ କରୁଛି?
ତ ସବୁ ପନିର ୟା ଦେହରେ ଆଡ଼୍ କରିବା ପରେ ଆମେ ମସଲା ସହିତ ପନିରକୁ ଭଲ ଭାବରେ 2ରୁ 3 ମିନିଟ୍ ପାଖାପାଖି କଷିବା, ଯେମିତି ମସଲାଟି ପନିର ସହିତ ଭଲ ଭାବରେ ମିଶିଯିବ, ତ ଟେଷ୍ଟଟି ସେତେ ଭଲ ଆସିବ। ଯେଉଁମାନେ ବି ନୂଆ ବିଗିନର୍ ଅଛନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ବଢ଼ିଆ। ସେମାନେ ଆରାମସେ ରେସିପି ବନେଇ ପାରିବେ ଘରେ। ଆଉ ଯଦି ବି ଆପଣ ବି ନୂଆ ରୋଷେଇ ଶିଖୁଛନ୍ତି, ତାହେଲେ ରେସିପିକି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଆମେ ପନିରଟିକୁ ମସଲା ସହିତ ମିଶାଇବା ପାଇଁ ହାଲକା କିଛି ପାଣି ଦେଇଦେବା,
ମଙ୍ଗଳବାର ଆସୁ, ଇଏ ଆସୁ, ତାକୁ କହିବୁନି, ତାକୁ କହିଲେ ସେ।
ଯେମିତିକି ପନିରଟା ଟିକେ ସଫ୍ଟ ହେଇଯିବ। ତ ଏବେ ଭଲ ଭାବରେ ମୁଁ ତା ସହିତ ପନିର ସହିତ ମିଶାଇ ନେଇଛି ମସଲାକୁ। ତ ଏବେ ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ତ ଏବେ ଆମେ ଆ ଦେହରେ କିଛି କ୍ଷୀର ଆଡ଼୍ କରିବା, ଯେଉଁଥିରେ କି ତରକାରୀର ଟେଷ୍ଟ ପାଖାପାଖି ବହୁତ ଭଲ ଟେଷ୍ଟ ଆସିବ କ୍ଷୀରଟି ମିଶାଇଲେ। ତ ତା ଦେହରେ ଆମେ ଆଡ଼୍ କଲୁ କିଛି କ୍ଷୀର। ତ ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତ ଆପଣ ଆ ଦେହରେ ଅମୁଲକୁ ଗରମ ପାଣିରେ ମିଶାଇକି ବି ଆପଣ ଆ ଦେହରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ତରକାରୀର କଲର୍ କେମିତି ଚେଞ୍ଜ ହେଇଗଲା, କେତେ ସୁନ୍ଦର କଲର୍ ଆସିଲା। ତ ଏବେ ୟାକୁ ବି ମଧ୍ୟ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ହାଇ ଫ୍ଲେମ୍ରେ ଫୁଟିଯାଇଛି। ତ ହାଲକା ଚିନି ଆ ଦେହରେ ଆଡ଼୍ କରିବା ଟିକେ ସୁଇଟନେସ୍ ପାଇଁ। ତ ଯେହେତୁ ଏଇଟା ମିଲ୍କ ପ୍ରଡ଼କ୍ଟ, ତ ଆ ଦେହରେ ଟିକେ ସୁଇଟନେସ୍ ଦେଲେ ତରକାରୀ ଆଉ ଟିକେ ଭଲ ଲାଗିବ। ତ ଏମିତି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସହିତ
ତାର
ବନି ରୁହନ୍ତୁ ଏବଂ ଦେଖନ୍ତୁ ରେସିପିଟି କେମିତି କ'ଣ ତିଆରି ହେଉଛି। ତ ଦେଖନ୍ତୁ, ପନିରଟି କେତେ ସୁନ୍ଦର ଭାବରେ ସଫ୍ଟ ହେଇ ଆସିଲାଣି ଏବଂ ସବୁ ମସଲା ସହିତ ଭଲ ଭାବରେ ମିଶି ଯାଇଛି।
ତୁ ଆଣୁନୁ, ତା କତିରୁ ଆଣୁନୁ।
ତ ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଏ ରେସିପିର ମଜା ନିଅନ୍ତୁ। ଥରେ ଟ୍ରାଏ କରି ଦେଖନ୍ତୁ, ମୋ ଗ୍ୟାରେଣ୍ଟି ଏଇଟା ଆପଣଙ୍କୁ ଭଲ ଲାଗିବ। ନର୍ମାଲ୍ ଆପଣଙ୍କ ଘରେ ଯେଉଁ କୌଣସି ଜିନିଷ ଅଛି, ଆପଣ ସେଇ ଜିନିଷରେ ହିଁ ବନେଇ ପାରିବେ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା କିଛି କସୁରୀ ମେଥି।
ମଙ୍ଗଳବାର ଆସୁଛି, ତାକୁ ମଙ୍ଗଳବାର ଦିନ କହିବୁ। ଏଇ ମାଲଟା କିଛି ମଟନ ଖାଉଛି, ତରକାରୀ ଆଣୁଛୁ।
ତ ହାଲକା ଟିକେ ବାସ୍ନା ପାଇଁ ଆମେ ଆ ଦେହରେ କସୁରୀ ମେଥି ଆଡ଼୍ କଲେ ଏବଂ ତାପରେ ଆମେ ଆ ଦେହରେ କିଛି ଗରମ ମସଲା ଦେବା। ଆଉ ଗରମ ମସଲା ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ତରକାରୀକି ଓହ୍ଲେଇ ନେବା। ତ ଏବେ ଦେଖନ୍ତୁ, ମୋ ହୋମ୍ ଷ୍ଟାଇଲ୍ ପନିର ତରକାରୀ କେମିତି ଦେଖାଯାଉଛି ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ତରକାରୀଟି କେମିତି ହେଇଛି। ତ ଏବେ ଆମେ ଫ୍ଲେମ୍ଟିକୁ ଅଫ୍ କରିବା। ତ ଏବେ ଚାଲନ୍ତୁ ଆମେ ଏନ୍ଜୟ।
ବଢ଼ିଆ ହେଇଛି।
ବହୁତ ବଢ଼ିଆ। ମସଲାଟା ଟେଷ୍ଟ, ପନିରଟା ବି ବହୁତ ଭଲ ଅଛି, ସ୍ମୁଥ୍ ଲାଗୁଛି ଆଉ ଖାଇଲା ବେଳକୁ ବି ବହୁତ ଟେଷ୍ଟ ଲାଗୁଛି। ଆଉ ମସଲାଟା ବି କଷା ହେଇଛି ଭଲରେ। ତା ସାଙ୍ଗରେ ଆମର ଯେଉଁ କମ୍ ଜୁସ୍ ଦିଆହେଇଛି, ଜୁସ୍ ବନାହେଇଛି, ସେଇଟା ବି ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏଇଭଳି ବନାଇକି ଖାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ ଆଉ ସମସ୍ତ ସପରିବାର ବର୍ଗ ସହିତ ସମସ୍ତେ ମିଳିମିଶି ଖାଆନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି। ଆଉ ସେମିତି ଘରେ ବନେଇକି ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।